ମହାନଦୀ ଜଳ ବିବାଦ ନେଇ ଗଠିତ ଟ୍ରିବ୍ୟୁନାଲ ଆଜିଠାରୁ ଓଡ଼ିଶାରେ ଆରମ୍ଭ କରିଛନ୍ତି କ୍ଷେତ୍ର ପରିଦର୍ଶନ। ପ୍ରଥମ ଦିନରେ ହୀରାକୁଦ ଡ୍ୟାମ୍ ପରିଦର୍ଶନ କରିଛନ୍ତି ଟ୍ରିବ୍ୟୁନାଲ ଟିମ୍। ଏହା ପୂର୍ବରୁ ହୀରାକୁଦର ଅଶୋକ ନିବାସରେ ଟ୍ରିବ୍ୟୁନାଲ ଟିମ୍ ସାମ୍ନାରେ ଡ୍ୟାମ୍ ସମ୍ପର୍କିତ ବିଷୟବସ୍ତୁକୁ ନେଇ ଏକ ପ୍ରେଜେଣ୍ଟେସନ କରାଯାଇଥିଲା। ମହାନଦୀ ଉପରେ ଛତିଶଗଡ଼ର ମନମାନି, ଚାଲାକି ଏବଂ ଦାଦାଗିରିକୁ ତଥ୍ୟ ମାଧ୍ୟମରେ ଉପସ୍ଥାପନ କରିଛି ଓଡ଼ିଶା। ହୀରାକୁଦକୁ କେତେ ପାଣି ଆସିବା କଥା, ଉପରମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ଏବଂ ଡ୍ୟାମ୍ ନିର୍ମାଣ ପରେ କେତେ ପାଣି ଆସୁଛି ଏବଂ ଏହାଦ୍ୱାରା ହୀରାକୁଦ କେତେ ପ୍ରଭାବିତ ହୋଇଛି, ଟ୍ରିବ୍ୟୁନାଲ ଆଗରେ ସେ ସବୁର ପୁରା ତଥ୍ୟ ରଖାଯାଇଥିଲା। ଏହାପରେ କ୍ଷେତ୍ର ପରିଦର୍ଶନକୁ ବାହାରିଥିଲେ ଟ୍ରିବ୍ୟୁନାଲ।
ଓଡ଼ିଶାରେ କେମିତି ରହିଛି ମହାନଦୀର ସ୍ଥିତି? ଛତିଶଗଡ଼ରେ ବ୍ୟାରେଜ ନିର୍ମାଣ ଫଳରେ କେତେ ପ୍ରଭାବିତ ହୋଇଛି ଓଡ଼ିଶା? ଆଜିଠୁ ଏହାର ତଦାରଖ ଆରମ୍ଭ କରିଛି ମହାନଦୀ ଜଳ ବିବାଦ ନେଇ ଗଠିତ ଟ୍ରିବ୍ୟୁନାଲ। ପ୍ରଥମେ ଛତିଶଗଡ଼ରେ କ୍ଷେତ୍ର ପରିଦର୍ଶନ ଓ ତଥ୍ୟ ସଂଗ୍ରହ ପରେ ଓଡ଼ିଶାରେ ଆରମ୍ଭ ହୋଇଛି କ୍ଷେତ୍ର ପରିଦର୍ଶନ। ଆଜି ପ୍ରଥମ ଦିନରେ ହୀରାକୁଦ ଡ୍ୟାମ୍, ବାମପଟ spillway, operation gallery, spillway view ଓ ଗେଟ୍ ପରିଚାଳନା ଆଦି ତଦାରଖ କରିଥିଲେ ଟ୍ରିବ୍ୟୁନାଲ ଟିମ୍। ଏହାପରେ ବୁର୍ଲା ପାୱାର ହାଉସ୍, ପ୍ରସ୍ତାବିତ ବ୍ରାହ୍ମଣୀକୁ ସଂଯୋଗ କରୁଥିବା ଟିକିରା ଓ ପାର୍ବତୀଗିରି ମେଗା ଲଫ୍ଟ 1 ଓ 2 ପରିଦର୍ଶନ କରିଛନ୍ତି ଟ୍ରିବ୍ୟୁନାଲ। ତେବେ କ୍ଷେତ୍ର ପରିଦର୍ଶନରେ ବାହାରିବା ପୂର୍ବରୁ ଟ୍ରିବ୍ୟୁନାଲ ଟିମ୍ ଆଗରେ ହୀରାକୁଦ ଡ୍ୟାମ୍ ସମ୍ପର୍କିତ ଏକ ପ୍ରେଜେଣ୍ଟେସନ ପ୍ରଦର୍ଶିତ କରାଯାଇଥିଲା, ଯେଉଁଥିରେ ଉପର ମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ଓ ଡ୍ୟାମ୍ ନିର୍ମାଣ ପରେ କେତେ ପାଣି ଆସୁଛି ଓ ଏହାଦ୍ୱାରା ହୀରାକୁଦ କେତେ ପ୍ରଭାବିତ ହୋଇଛି, ଟ୍ରିବ୍ୟୁନାଲ ଆଗରେ ସେ ସବୁର ପୂରା ତଥ୍ୟ ରଖାଯାଇଥିଲା। ଜଷ୍ଟିସ୍ ଏ.ଏମ୍. ଖାନୱାଲିକଙ୍କ ଅଧ୍ୟକ୍ଷତାରେ ଗଠିତ ମହାନଦୀ ଟ୍ରିବ୍ୟୁନାଲରେ ଜଷ୍ଟିସ୍ ରବିଚନ୍ଦ୍ର ଓ ଜଷ୍ଟିସ୍ ଇନ୍ଦରମିତ କୌର ସଦସ୍ୟ ଅଛନ୍ତି।
ଛତିଶଗଡ଼ ଉପରମୁଣ୍ଡରେ ଡ୍ୟାମ୍ ଓ ବ୍ୟାରେଜ୍ ପାଇଁ କେତେ ପ୍ରଭାବିତ ହୋଇଛି ଓଡ଼ିଶା, ସେ ନେଇ ଟ୍ରିବ୍ୟୁନାଲ ସମ୍ମୁଖରେ ଗୋଟିଏ ପରେ ଗୋଟିଏ ତଥ୍ୟ ରଖି ଚାଲିଛି ଓଡ଼ିଶା। ଗସ୍ତର ପ୍ରଥମ ଦିନ ହୋଇଥିବା ବେଳେ ଆଗକୁ ତଳ ଅଞ୍ଚଳ ପରିଦର୍ଶନ କରିବ ଟ୍ରିବ୍ୟୁନାଲ।
ଟ୍ରିବ୍ୟୁନାଲ ଟିମ୍ର କ୍ଷେତ୍ର ପରିଦର୍ଶନକୁ ଦେଖି ଝାରସୁଗୁଡ଼ା ଜିଲ୍ଲା ଲୁହାବଗାଠାରେ ମହାନଦୀ ସତ୍ୟାଗ୍ରହ ଆରମ୍ଭ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ ସଂଗଠନ। କଲମାଠାରେ ବ୍ୟାରେଜ କରି ଛତିଶଗଡ଼ ମହାନଦୀ ପାଣି ରୋକିବା ଫଳରେ ଅଣମୌସୁମୀ ସମୟରେ ଓଡ଼ିଶାରେ ମହାନଦୀ ଶୁଖିଯାଉଛି। ଫଳରେ ଓଡ଼ିଶାର ହଜାର ହଜାର ଚାଷୀ, ମତ୍ସ୍ୟଜୀବୀ ଓ ନଦୀ କୂଳିଆ ଲୋକେ ଜୀବିକା ହରାଉଛନ୍ତି। ମହାନଦୀର ସୁରକ୍ଷା ଦାବିରେ ଏହି ଆନ୍ଦୋଳନ କରାଯାଉଛି ବୋଲି କହିଛନ୍ତି ସଂଗଠନର ଆବାହକ ସୁଦର୍ଶନ ଦାସ।
ନଦୀ ନ ବଞ୍ଚିଲେ ଆମେ ବଞ୍ଚିବୁ ନାହିଁ। ମହାନଦୀ ଯଦି ମରିଯାଏ, ଓଡ଼ିଶାର ଅବସ୍ଥା ସଙ୍ଗୀନ ହେଇଯିବ। ସେଇ ଦୃଷ୍ଟିରୁ ସମସ୍ତଙ୍କୁ ବାହାରିବା ଦରକାର, ଏକାଠି ହେବା ଦରକାର, ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ଆମକୁ କାମ କରିବାର ଅଛି।
ସେହିଭଳି ମହାନଦୀ ଟ୍ରିବ୍ୟୁନାଲର କ୍ଷେତ୍ର ପରିଦର୍ଶନ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କହିଛନ୍ତି, ଟ୍ରିବ୍ୟୁନାଲ କ୍ଷେତ୍ର ପରିଦର୍ଶନ କରିବା ପରେ ଯାହା ଅନୁଭବ ହେବ ସେହି ଅନୁସାରେ ନିଷ୍ପତ୍ତି ନେବେ। ଯଦି ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ସରକାର ବୁଝାମଣାକୁ ଯିବେ ତେବେ ସୁଫଳ ମିଳିବ। ଟଣାଓଟରା ହେଲେ କିଛି ଲାଭ ହେବ ନାହିଁ। କେନ୍ଦ୍ର ସରକାରଙ୍କ ଭୂମିକା ଅଛି ବୋଲି ଟ୍ରିବ୍ୟୁନାଲ ଗଠନ ହୋଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଉଭୟ ସରକାର ଅର୍ଥାତ୍ ଛତିଶଗଡ଼ ଏବଂ ଓଡ଼ିଶା ଯଦି ସେମାନେ ଅଣ୍ଡରଷ୍ଟାଣ୍ଡିଂକୁ ଯିବେ ସୁଫଳ ହେବ, କିନ୍ତୁ ଟଣାଟଣି ହେଇକି ରହିଲେ ମୋତେ ଲାଗୁଛି କିଛି ସୁଫଳ ମିଳିବ। ଶୁଣନ୍ତୁ, କେନ୍ଦ୍ର ସରକାରର ଭୂମିକା ତ ଅଛି, କେନ୍ଦ୍ର ସରକାରର ଭୂମିକା ଅଛି ବୋଲି ତ ଆଜି ଟ୍ରିବ୍ୟୁନାଲ ଗଠନ ହେଇପାରିଲା।
ଆସନ୍ତାକାଲି tribunal team Hirakud command area, Chipilima power house ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଝାରସୁଗୁଡ଼ାରୁ ସୀତମ ପ୍ରଧାନ ଓ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।